ସାଙ୍ଗକୁ ସୁନାମି ବିପଦ। ରୁଷ ଓ ଜାପାନରେ ବଡ଼ ବିପତ୍ତି ଆସିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.8 ଥିଲା।
船も堤防を越えるかもしれない。
Japan ଓ ରୁଷର ଉପକୂଳବର୍ତ୍ତୀରେ ସୁନାମିର ଲହର ଟକ୍କର ମାରିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଆଜି ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ବୃହତ ଛଅଟି ଶକ୍ତିଶାଳୀ ଭୂକମ୍ପ ଭିତରେ ଯାଉଛି। ଏହାର କେନ୍ଦ୍ରସ୍ଥଳ ପେତ୍ରୋପାୱଲୋସ୍କ କାମଚାଟସ୍କି ସହରରୁ ପ୍ରାୟ 125 କିଲୋମିଟର ଦକ୍ଷିଣ ପୂର୍ବ ଓ ସମୁଦ୍ର ତଟରେ 19 କିଲୋମିଟର ଗଭୀରରେ ଥିଲା। ଭୂକମ୍ପ ଝଟକା ପରେ ତୁରନ୍ତ ଜାପାନ ଓ ରୁଷିଆରେ ସୁନାମି ଆଲର୍ଟ ଜାରି କରିଦିଆଯାଇଥିଲା। ଜାପାନର ରାଷ୍ଟ୍ରୀୟ ପ୍ରସାରକ ଏନ୍ଏଚ୍କେ ଚେତାବନୀ ଦେଇଥିଲେ ଯେ ବଡ଼ ଲହରୀ ଆସିପାରେ। ଜାପାନ ପାଣିପାଗ ବିଭାଗ କହିଥିଲା, ଉତ୍ତର ପୂର୍ବ କ୍ଷେତ୍ରରେ ହୋକାଇଦୋରୁ ନେଇ ୱାକାୟାମା ଯାଏଁ 3 ମିଟର ଯାଏଁ ଉଚ୍ଚ ଜୁଆର ଉଠିପାରେ। ଜାପାନ ସମୁଦ୍ର ତଟରେ ପ୍ରବଳ ତିମି ମାଛ ଭାସିକି ଲାଗିଥିଲା। ସମୁଦ୍ର ଜୀବଜନ୍ତୁ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। ସୁନାମିର ଲହର କିଛି ସ୍ଥାନରେ 4 ମିଟର ଯାଏଁ ଉଠିଥିଲା। ବନ୍ଦର ଓ ତଟବର୍ତ୍ତୀ ଅଞ୍ଚଳରେ ଏହାଦ୍ୱାରା ବ୍ୟାପକ କ୍ଷତି ହୋଇଛି। ରୁଷ ଓ ଜାପାନ ଦୁଇ ଦେଶର ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ରୁଷ କାମଚାଟକା ଗଭର୍ଣ୍ଣର ଭ୍ଲାଦିମିର ସୋଲୋଦୋଭ ଭିଡିଓ ସନ୍ଦେଶରେ କହିଛନ୍ତି, ଚଳିତ ଭୂକମ୍ପ ଏ ଦଶକର ସବୁଠୁ ଶକ୍ତିଶାଳୀ ଥିଲା। ବନ୍ଦରଗୁଡ଼ିକରୁ ଜାହାଜଗୁଡ଼ିକୁ ହଟାଇ ଦିଆଯାଇଥିଲା। ଆମେରିକା ସମେତ ବିଭିନ୍ନ ଦେଶରେ ଆଲର୍ଟ ସ୍ଥିତି ଜାରି ହୋଇଛି। ଆମେରିକା ଅଧିକାରୀ ଗୁଆମ ଓ ଅନ୍ୟ ମାଇକ୍ରୋନେସିଆନ ଦ୍ୱୀପକୁ ସୁନାମି ବେଞ୍ଚ ଅନ୍ତର୍ଗତ ରଖିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛନ୍ତି। ପ୍ରଶାନ୍ତ ମହାସାଗରରେ ଆସିଥିବା ବଡ଼ ଭୂକମ୍ପ କାରଣରୁ ସୁନାମି ସତର୍କତା ଜାରି ହୋଇଛି। ଆଲାସ୍କା ଓ ଆମେରିକାର ପଶ୍ଚିମ ତଟରେ ସୁନାମି ବିପଦ ଅଛି ବୋଲି କୁହାଯାଇଥିଲା। ଆମେରିକାର ହୱାଇର ରାଜଧାନୀ ହୋନୋଲୁଲୁରେ ସୁନାମିର ସାଇରନ ବାଜିଲା। ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିଲା। ଅସାମାନ୍ୟ ଓ ଅପ୍ରତ୍ୟାଶିତ ରୂପରେ ପ୍ରଶାନ୍ତ ମହାସାଗରରେ ଉଚ୍ଚ ଜୁଆର ଉଠିଥିଲା। କାଲିଫର୍ଣ୍ଣିଆ, ଆଲାସ୍କା ଓ ପୁରା ଆମେରିକା ୱେଷ୍ଟ କୋଷ୍ଟ, ଲସ୍ ଆଞ୍ଜେଲେସ୍, ସାନ୍ଫ୍ରାନ୍ସିସ୍କୋରେ ଥିବା ସମୁଦ୍ର କୂଳରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନ୍ୟୁଜିଲାଣ୍ଡରେ ସତର୍କ ସୂଚନା ଜାରି କରାଯାଇଥିଲା। ଆଉ ଲୋକଙ୍କୁ ପାଣି, ସମୁଦ୍ର ତଟ ଓ ତଟବର୍ତ୍ତୀ କ୍ଷେତ୍ରରୁ ଦୂରେଇ ଯିବାକୁ ଆଲର୍ଟ କରାଯାଇଥିଲା। ନ୍ୟୁଜିଲାଣ୍ଡ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅଛି। ଭୂକମ୍ପ କେନ୍ଦ୍ରରୁ ପ୍ରାୟ 6000 ମାଇଲ ଦୂରରେ ଅଛି। ଜାପାନ ପାଣିପାଗ ବିଭାଗ ଅନୁସାରେ ପ୍ରାୟ 30 ସେଣ୍ଟିମିଟର ଉଚ୍ଚ ସୁନାମିର ପ୍ରଥମ ଲହଡ଼ି ନେମୁରୋ ଯାଏଁ ପହଞ୍ଚି ସାରିଛି। ଜାପାନର ନ୍ୟୁକ୍ଲିୟର ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ସିଫ୍ଟ କରାଯାଇଥିଲା। ଡିଜନି ରିସୋର୍ଟ ସମେତ ଅନେକ ହୋଟେଲକୁ ଖାଲି କରାଯାଇଥିଲା। ସ୍କୁଲକୁ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଭୂକମ୍ପ ପରେ ଭୟଙ୍କର ସୁନାମି ସତର୍କତାକୁ ନେଇ ସବୁଠି ହଇଚଇ ଖେଳିଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।